ଭୁବନେଶ୍ୱରରୁ କଳାହାଣ୍ଡି ମାତ୍ର 1 ଘଣ୍ଟା 10 ମିନିଟ। ଆରମ୍ଭ ହେଲା କଳାହାଣ୍ଡିକୁ ବିମାନ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ହଲାଇ ଏହି ବିମାନ ଚଳାଚଳର ଶୁଭାରମ୍ଭ କରିଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ। ଉତ୍କେଲା ବିମାନ ବନ୍ଦରରୁ ଯୋଡ଼ି ହୋଇଥିଲେ କଳାହାଣ୍ଡି ସାଂସଦ ଓ ସ୍ଥାନୀୟ ବିଧାୟକ। ବିମାନ ସାମ୍ନାରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟମାନେ ଫଟୋ ଉଠାଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ରାଜ୍ୟର ପଞ୍ଚମ ବିମାନ ବନ୍ଦର ଉତ୍କେଲାରେ କାର୍ଯ୍ୟକ୍ଷମ ହୋଇଛି, ଯାହା ଆଜି ଉଦ୍ଘାଟିତ ହୋଇଥିବା ବେଳେ ବିମାନ ଚଳାଚଳ ମଧ୍ୟ ଆରମ୍ଭ ହୋଇଛି।
एक पार्टनरशिप, एक भागीदारी के साथ जिस तरीके से उड़ीसा राज्य में विकास और प्रगति हम लोग नागर विमानन क्षेत्र में ला पाए, चाहे हम भुवनेश्वर की बात करें, बीजू पटनायक अंतर्राष्ट्रीय विमानतल पर पिछले 2-3 सालों में करीब 350 करोड़ रुपए का निवेश हुआ है। इसी एयरपोर्ट में एटीसी टावर हो, टेक्निकल ब्लॉक हो, फायर स्टेशन हो, पैरेलल टैक्सी ट्रैक हो, एप्रन हो, अनेक नए सुविधाएं हमने प्राप्त करवाई हैं और आगे जाकर इसका विस्तृतीकरण पे भी हम लोग चर्चा कर रहे हैं।
ଦେଖନ୍ତୁ, ଆମେ ସବୁ ପ୍ରକାର ଭିତ୍ତିଭୂମି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତଦାରଖରେ ପ୍ରତ୍ୟେକ ଜାଗାକୁ ଆମେ ସବୁ ପ୍ରକାର ସପୋର୍ଟ ଦେଉଛୁ। ତାଙ୍କର ଯେଉଁ ଆମର ଯେଉଁ ଫ୍ଲାଇଟ୍ ଚାଲିଛି, ତାଙ୍କର ଆମର ସେ ତାଙ୍କର ପ୍ରୋବ୍ଲେମ୍ ଟିକେ ଅଛି, ଯେଉଁଥିପାଇଁ ଏଇଟା ୱିକଲି ଚାଲିବ 2 ଦିନ। ଆଉ ୱିକଲି 2 ଦିନ ପରେ ଆମେ କେମିତି ୱିକଲି ସବୁଦିନ ଚାଲିପାରିବ ଉତ୍କଳାକୁ ଦେଖିବୁ।
ପ୍ୟାସେଞ୍ଜର ଯେତିକି କ୍ୟାପାସିଟି, ତାର ପେଲୋଡ୍ କ୍ୟାପାସିଟି ଫୁଲ୍ ପ୍ୟାସେଞ୍ଜର ଯାଉଛନ୍ତି। ଆଉ ଆମର ଏୟାରକ୍ରାଫ୍ଟର ଯେଉଁ ଏୟାରଲାଇନ୍ସର ଏୟାରକ୍ରାଫ୍ଟ ତାର ଅଛି ଆଭେଲେବିଲିଟି ଉପରେ ଇସ୍ୟୁ ଅଛି, ତ ସେଥିପାଇଁ ଇନିସିଆଲି 2 ଦିନ ଚଲାଉଛନ୍ତି ସେମାନେ, ଟ୍ୟୁଜଡେ ଆଉ ଥର୍ସଡେ। ତାପରେ ଆଗେ ଏୟାରକ୍ରାଫ୍ଟ ତାର ଗୋଟେ ଏୟାରକ୍ରାଫ୍ଟ ଯେଉଁ ଅନସର୍ଭିସେବଲ୍ ହେଇଛି, ସେଇଟା କ୍ଲିୟରାନ୍ସ ମିଳିଲା ପରେ, କ୍ଲିୟର ହେଲା ପରେ ପୁଣି ପୁରା 7 ଦିନ ଚାଲିବ। ସେଠି ଅଛି ତା ନେକ୍ସଟ ଫେଜ୍ରେ ଅଛି ଆରସିଏସ୍ର ଯେଉଁ ରୁଟ୍ ଉତ୍କେଲାରୁ ରାୟପୁର ଚାଲିବ।
9ଟି ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ବିମାନ ପ୍ରଥମେ ସପ୍ତାହକୁ 2 ଦିନ ମଙ୍ଗଳବାର ଓ ଗୁରୁବାର ଚଳାଚଳ କରିବ। ସକାଳ 7ଟା 15ରେ ଭୁବନେଶ୍ୱରରୁ ଛାଡ଼ି ଉତ୍କେଲାରେ 8ଟା 25ରେ ପହଞ୍ଚିବ। ସେହିପରି ଉତ୍କେଲାରୁ ସକାଳ 8ଟା 50ରେ ବାହାରି 10ଟାରେ ଭୁବନେଶ୍ୱରରେ ପହଞ୍ଚିବ। ଟିକେଟ୍ ଦାମ ରହିଛି 999 ଟଙ୍କା। ଏଥିସହ ଖୁବ୍ ଶୀଘ୍ର କଳାହାଣ୍ଡିରୁ ରାୟପୁର ବିମାନ ଉଡ଼ାଣ ନେଇ ଯୋଜନା ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ମୁଁ ଆଜି ଟିକେଟ୍ ପାଇଲି, ରାତିରେ ଅନିଦ୍ରା ଥିଲି, ତ ନେଟ୍ ମୁଁ ଟିକେ ଖୋଲିଲି, ଉତ୍କେଲାରୁ କାଲି ଫ୍ଲାଇଟ୍ ଚାଲିବ, ଆଉ ଦେଖୁଁ ଟିକେ କେମିତି ଟିକେଟ୍ ମିଳିବ ନ ମିଳିବ।
ବର୍ତ୍ତମାନ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି
ଟ୍ରାଏ କଲି, ଟ୍ରାଏ କରୁ କରୁ ମୋର ଟିକେଟ୍ଟା କନଫର୍ମ ହେଇଗଲା।
11:30ରେ
ମୁଁ ବହୁତ ଖୁସି ହେଇଗଲି। କାଲି ଯିବି ଭୁବନେଶ୍ୱର, ବୁଲିକରି ଆସିବି।
ଏରୋପ୍ଲେନଟା
ମୋର କିଛି କାମ ନଥିଲା, ଖାଲି ଫ୍ଲାଇଟ୍ ବସାଇବା ପାଇଁ ମୁଁ ଏଠି।
ଲ୍ୟାଣ୍ଡିଂ ହେବ।
ଉତ୍କେଲାକୁ ବିମାନ ଏବେ ସପ୍ତାହକୁ 2 ଦିନ ଚଳାଚଳ କରିବ ଏବଂ ପରେ ଏହାକୁ ସବୁଦିନିଆ କରାଯିବ। ସେପଟେ କଳାହାଣ୍ଡିକୁ ବିମାନ ଚଳାଚଳ କରିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି ଯେ ଏହି ବିମାନ ଚଳାଚଳ ଦ୍ୱାରା ସ୍ଥାନୀୟ ସ୍ତରରେ ଉତ୍ତମ ଯୋଗାଯୋଗ ସୁଦୃଢ଼ ହେବା ସହ ପର୍ଯ୍ୟଟନ ଓ ଅର୍ଥନୈତିକ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ। କଳାହାଣ୍ଡିବାସୀଙ୍କର ଦୀର୍ଘଦିନର ସ୍ୱପ୍ନକୁ ସାକାର କରିଥିବାରୁ ପ୍ରଧାନମନ୍ତ୍ରୀ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। କଳାହାଣ୍ଡିରୁ ଉମେଶ ଦୁରିଆ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।